ଓଏ ହ୍ୟାଲୋ, ଲିସେନ୍, ତମେ ମୋ ଲାଇଫ୍ର ଏମିତି ଗୋଟେ ମଣିଷ ଯାହା କଥା ନା ମୁଁ 24 ଘଣ୍ଟା ଭାବୁଥାଏ। ବିଲିଭ୍ କର, ଯେବେ ବି ତମ ସହିତ ଦେଖା ହୁଏ କିମ୍ବା କଥା ହୁଏ, ମୋ ଲାଇଫ୍ରେ ଥିବା ସବୁ ଟେନସନ୍ ଗାୟବ ହେଇଯାଏ। ତମେ ଭାବୁଥିବ ଏଇଟା କେବଳ ଫିଲ୍ମରେ ହିଁ ପସିବୁଲ୍, କିନ୍ତୁ ବିଲିଭ୍ କର, ଯେତେବେଳେ ଜଣେ ଜଣକୁ ବହୁତ ସାରା ଭଲ ପାଏ ନା, ସେତେବେଳେ ହିଁ ଏମିତି ଫିଲିଙ୍ଗସ୍ ଆସେ। ମୋର ଆଜି ବି ମନେ ଅଛି, ଯେବେ ତୁମକୁ ମୁଁ ଫାର୍ଷ୍ଟ ଦେଖିଥିଲି, ସେତେବେଳେ ଯେଉଁ ଫିଲିଙ୍ଗସ୍, ହାଏ, ଆଜି ବି ଯେତେବେଳେ ତୁମକୁ ଦେଖେ ନା, ସେମ୍ ଫିଲିଙ୍ଗସ୍ ଆସେ। ତୁମ ପ୍ରତି ଭଲ ପାଇବା କେବେ କମିବନି କି କମିନି ବି, କିନ୍ତୁ ଗୋଟିଏ ପ୍ରମିସ୍ କର, ଲାଇଫ୍ରେ କେବେ ବି କିଛି ବି ପ୍ରୋବ୍ଲେମ୍ ହେଲେ ମୋଠୁ ଦୂରେଇବନି। ବାସ୍, ଏତିକି ହିଁ କାଫି।
ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଅଫର୍ ବି ଆସୁଛି, ତାକୁ ଆପଣ ଆକ୍ସେପ୍ଟ କରୁନାହାନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ଆକ୍ଚୁଆଲି ମୁଁ ସେମିତି ନୁହଁ କି ଭିଡ଼ିଓ କରିବିନି, ସେମିତି ନୁହଁ। ମୁଁ ଚାହେଁ କି ଯେଉଁ ଭିଡ଼ିଓ ବି କରିବି, ପଜିଟିଭଲି ଭିଡ଼ିଓ କରିବି। କାହିଁକି ନା ଦେଖନ୍ତୁ, ମୋ ଭିଡ଼ିଓ ମାନେ ଏମିତିକି ଫ୍ୟାମିଲି ମେମ୍ବର ବି ଦେଖୁଛନ୍ତି, ଆମ ଘରେ ବି ଦେଖୁଛନ୍ତି, ଛୋଟ ଛୁଆମାନେ ବି ଦେଖୁଛନ୍ତି। ତ ତେଣୁ ମୁଁ ଭାବେ କି ଯେଉଁ ବି କ୍ୟାରେକ୍ଟର ମୋତେ ମିଳିବ, ୟୁଟ୍ୟୁବ୍ ହଉ କିମ୍ବା ବଡ଼ ପରଦା ହଉ, ମୁଁ ଚାହେଁ କି ସବୁଥିରେ ପଜିଟିଭ୍ ରୋଲ୍ କରିବି, ପଜିଟିଭ୍ ଲୋକମାନଙ୍କୁ ହସେଇବି। ତ ସେଥିପାଇଁ ଅଛି, ବହୁତ ସାରା ଆସୁଛି ଅଫର୍। ଆଉ ଆଗକୁ ଯଦି ସେମିତି କିଛି ଅଫର୍ ଆସିବ, ତାହେଲେ ତ ଡେଫିନେଟଲି ମୁଁ କରିବି।
ହଁ, ଗୋଟେ ବିଶେଷ କଥା, ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି, ସେତେବେଳେ କେବଳ କଥାରେ ହିଁ, କଥାର ଚାତୁରତାରେ ହିଁ ଲୋକଙ୍କୁ ବାନ୍ଧିକି ରଖିଛନ୍ତି, ନା ହିଁ କୌଣସି ଅଶ୍ଳୀଳତା ବ୍ୟବହାର କରୁଛନ୍ତି, ନା ହିଁ କୌଣସି କୁଭାଷା। କେମିତି?
ଆକ୍ଚୁଆଲି ମୋ ମତରେ ଯଦି ଆପଣଙ୍କ ପାଖରେ କହିବାର ଆକ୍ଚୁଆଲି କିଛି ଅଛି, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ ଯଦି ଠିକ୍ସେ କହିପାରୁଛନ୍ତି, ତାହେଲେ ଆପଣଙ୍କୁ ଅଦରୱାଇଜ୍ କିଛି ଦରକାର ପଡ଼ିବନି। କାହିଁକିନା ଆପଣ ଯଦି ପଜିଟିଭ୍ କଥା କହିବେ ବି ଲୋକ ହସିବେ। ସବୁଥିରେ କିଛି ଏମିତି ନାହିଁ କି ନେଗେଟିଭ୍ କହିଲେ ହିଁ ଲୋକ ହସିବେ କିମ୍ବା ଆମେ କିଛି ୟୁଜ୍ କଲେ ହିଁ ହସିବେ। ବଟ୍ ପଜିଟିଭ୍ରେ ବି ଲୋକ ଅଛନ୍ତି ବହୁତ ସାରା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କିମ୍ବା ଆପଣ ଯେଉଁଠି ବି ଦେଖନ୍ତୁ, ଲୋକ ପଜିଟିଭ୍ କହିକି ବି ଲୋକମାନଙ୍କୁ ହସେଇଛନ୍ତି। ତ ତେଣୁ ମୁଁ ବି ଟ୍ରାଏ କରେ କି ପଜିଟିଭ୍ କଥା କହିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ତ ଆମେ ଆଉ ଆମ ଦର୍ଶକ ନିଶ୍ଚୟ ଜାଣିବା ପାଇଁ ଚାହିଁବେ କି ଆପଣଙ୍କର ଭିଡ଼ିଓ ବନେଇବାର ଇନ୍ସପାଇରେସନଟା କେଉଁଠୁ ଆସିଥିଲା?
ଆକ୍ଚୁଆଲି ସେମିତି ତ ନୁହଁ। ମୁଁ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳକୁ ଡ୍ରାମାରେ ଭାଗ ନିଏ। ଦେନ୍ କଲେଜରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମାଇକ୍ ଧରିଲି କଲେଜ ଫଙ୍କସନ୍ ଟାଇମ୍ରେ, ଦେନ୍ ମୋତେ ସାଙ୍ଗମାନେ ବହୁତ ଫୋର୍ସ କଲେ କି ମାଇକ୍ ଧରିବା ପାଇଁ। ଦେନ୍ ମୁଁ ଯେତେବେଳେ ମାଇକ୍ ଧରିକି କିଛି କହିବା ଆରମ୍ଭ କଲି, ତ ତେଣୁ ସମସ୍ତେ ମୋତେ କହିଲେ ଆକ୍ଚୁଆଲି ଭଲ ହେଉଛି। ଦେନ୍ ଧୀରେ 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 ଏଇ ଲାଇନ୍କୁ ମୁଁ ଆପଣେଇ ନେଲି।
ତେବେ ଆମେ ଜାଣିବା ପାଇଁ ଚାହିଁବୁ ଜିତୁରାଜଙ୍କର ସ୍କୁଲିଂ କେମିତି ଥିଲା, ଆଉ ଆପଣ ଯେମିତି କହିଲେ କି ଆପଣ ଡ୍ରାମାରେ ପାର୍ଟ ନିଅନ୍ତି, ସେ ଡ୍ରାମାର ମାନେ ଡ୍ରାମା ସ୍କୁଲ ଯାଇଥିଲେ କି ନାହିଁ, ଶିଖିଛନ୍ତି ନା ଏମିତି ହିଁ ଏଇ ଟ୍ୟାଲେଣ୍ଟ ଆସିଛି?
ନା, ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି ପାଠପଢ଼ା ହୁଏ, ତା ବାଦରେ କିନ୍ତୁ ଏଇଗୁଡ଼ାକ ଯେଉଁ ଏକ୍ସଟ୍ରା ଯେଉଁଟା ଥିଲା, ସେଗୁଡ଼ାକ ଟିକେ ବେଟର୍ ହୁଏ। ତ ଦେନ୍ ସାର୍ ମ୍ୟାଡ଼ାମ୍ ମାନେ ବି ମୋତେ ଫୋର୍ସ କରନ୍ତି କି କରିବା ପାଇଁ। ଦେନ୍ ସେଠୁ ଧୀରେ ଧୀରେ କଲା ପରେ ନିଜ ଭିତରେ ବି ଗୋଟେ କନଫିଡେଣ୍ଟ ଆସିଲା କି ୟାର, ମୁଁ ବି କିଛି କରିପାରିବି। ଦେନ୍ ଏବେ ଚାଲିଛି ସେମିତି।
ତ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ହାତରେ ଏଇ ଯେଉଁ ଟାଟୁଟା, 17 ଟାଟୁ, ଆଉ କିଛି ବ୍ୟକ୍ତିଗତ କଥା ଭିତରକୁ ଆମେ ଯାଉଛୁ, ଆପଣଙ୍କର ବାଇକ୍ରେ 17 ନମ୍ବର ବି ଲେଖା ହେଇଛି, ତ 17 is your lucky number, କେମିତି ଆଉ କାହିଁକି?
ଆକ୍ଚୁଆଲି 17 ଏଇଥିପାଇଁ ମୋର ଲକି ନମ୍ବର। ଯଦି ବି ଆକ୍ଚୁଆଲି ଆଜିକା ଡେଟ୍ରେ କ୍ରିକେଟକୁ ସମସ୍ତେ ପ୍ରାଧାନ୍ୟ ଦିଅନ୍ତି, କ୍ରିକେଟ ସମସ୍ତେ ଦେଖୁଛନ୍ତି। ତ AB de Villiers, ଯିଏକି ସାଉଥ ଆଫ୍ରିକା ପ୍ଲେୟାର, ସିଏ ମୋର ବହୁତ ଫେଭରେଟ୍, ମୁଁ ତାଙ୍କର ଡାଇହାର୍ଡ଼ ଫ୍ୟାନ୍। ତ ତାଙ୍କ ଜର୍ସି ନମ୍ବର ହେଉଛି 17। ଦେନ୍ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ମୋର ବି ଲକି ନମ୍ବର 17। ଦେନ୍ ଏଇ 17ରେ ମୋ ଲାଇଫ୍ରେ ବହୁତ ଭଲ ଭଲ ମୁମେଣ୍ଟ ହେଇଛି। ତ ଦେନ୍ ମୁଁ ଭାବିଲି କି ଏଇଟା ହିଁ ଆକ୍ଚୁଆଲି ମୋର ଲକି ନମ୍ବର। ତେଣୁ ଏଇଟା ମୋ ଆଇଡ଼ିରେ ବି ଦେଖିବେ ଆପଣମାନେ, ଜିତୁରାଜ ଲଭ୍ ଗୁରୁ 17 ଥିବ ସବୁ ଜାଗାରେ ମୋର।
ଏଇଠି ଆମେ ଆପଣଙ୍କୁ ରୋକିବା ପାଇଁ ଚାହିଁବୁ। ଜିତୁରାଜ ଲଭ୍ ଗୁରୁ, ଜିତୁରାଜ ଲଭ୍ ଗୁରୁ ଏମିତି ନା କାହିଁକି, କେମିତି ହେଇଗଲା ଏସବୁ?
ଆକ୍ଚୁଆଲି ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ାପଢ଼ି ଚାଲିଥିଲା କି ସାଙ୍ଗମାନଙ୍କର ସବୁ ଲଭ୍ ବଗେରା କିଛି କିଛି ହୁଏ, ତ ସେମାନଙ୍କର ଲଭ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ହିଁ କୁହନ୍ତି। ଦେନ୍ ମୁଁ ତାଙ୍କୁ କିଛି ବୁଝାଏ କିମ୍ବା ଇଏ କରନ୍ତି। ତ ଦେନ୍ ସେଇ ଟାଇମ୍ରୁ ମୋତେ କହନ୍ତି, ୟାର, ତୁ ଲଭ୍ ଗୁରୁ ଟାଇପ୍ର କ'ଣ କଥାବାର୍ତ୍ତା କରୁଛୁ, ତୁ କେମିତି ବୁଝେଇ ପାରୁଛୁ? ତ ଦେନ୍ ସେଇଠୁ ଇଏ ହେଲା ପରେ ମୁଁ କହିଲି ୟାର କି ଏଇଟା ହେଉଛି ମୋର ନୁହଁ, ଏଇଟା ସାଙ୍ଗମାନଙ୍କ ବରଦାନ।
ସାଙ୍ଗସାଥିମାନଙ୍କ ବରଦାନ। ସେମାନେ ଯେହେତୁ ଗୋଟେ ଲଭ୍ ଗୁରୁ, ଲଭ୍ ଗୁରୁ, ଲଭ୍ ଗୁରୁ କହିଲେ, ଦେନ୍ ସେଠୁ।
ଗୋଟେ ସେକେଣ୍ଡ, ଲଭ୍ ଗୁରୁ, ସାଙ୍ଗସାଥୀଙ୍କ ଲଭ୍ରେ ଆପଣ ହେଲ୍ପ କରନ୍ତି, ଲଭ୍ ଗୁରୁ ଭଳି ସଜେସନ୍ ଦିଅନ୍ତି।
ବହୁତ କରିଛି, ବହୁତ କରିଛି।
ତେବେ ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଲଭ୍ ଲାଇଫ୍ ତ ସମସ୍ତଙ୍କ ଲାଇଫ୍ରେ ଥାଏ, ତ ମୋ ଲାଇଫ୍ରେ ବି ସେମିତି କିଛି ଥିଲା, ବଟ୍ ଏବେ ଆଉ ସେମିତି ନାହିଁ କିଛି। ବଟ୍ ନା, ଷ୍ଟିଲ୍ ନା ସିଙ୍ଗଲ।
ଆଚ୍ଛା, ତ ଆମେ ଏଇ ପ୍ରଶ୍ନ ରଖିବୁ, ଜିତୁରାଜ ଏତେ ସକ୍ସେସଫୁଲ, ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ କଥା ଅନୁସାରେ, ଆପଣଙ୍କର ସଫଳତା ପଛରେ କେଉଁ ନାରୀ ଅଛନ୍ତି?
ନାରୀ ତ ଏଇଟା ଆପଣ ଠିକ୍ କହିଲେ, ସବୁ ସଫଳତା ପୁରୁଷରେ ନାରୀଙ୍କ ହାତ ଥାଏ। ବଟ୍ ମୁଁ ସେଇ ଯେଉଁ ଶ୍ରେୟଟା ମୋ ମାଆଙ୍କୁ ଦେବାକୁ ଚାହେଁ, କାହିଁକି ନା ଛୋଟବେଳୁ ମୋ ମା ମୋତେ ବହୁତ ଇଏରେ ବଢ଼େଇଛନ୍ତି। ଦେନ୍ ସିଏ ମୋତେ ଏଭ୍ରି କାମରେ, ଯୁଆଡ଼େ ବି ମୁଁ ଯାଏ, କାହାର ଫୋନ୍ ମୋ କଲ୍ ଆସୁ କି ନ ଆସୁ, ମାଆଙ୍କର ସିଓର ଆସିଥାଏ କଲ୍।
ଯଶୋମତୀ ରାଣୀ ସାଜି ପାଇଁ ଆଣି ଖୋଜେ ଘର ଘର ଯାଏ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତା ପାଇଁ ନାହିଁ। କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ।